ଜୀବନର ରହସ୍ୟକୁ ଉନ୍ମୋଚନ କରେ ଶିକ୍ଷା। ଶିକ୍ଷା ଜୀବନର ରହସ୍ୟକୁ ଉନ୍ମୋଚନ କରେ, ମାଟି ମା ପ୍ରତି ସମର୍ପିତ କରାଏ। ଜୀବନକୁ ବୁଝିବା, ଜୀବନକୁ ସଠିକ୍ ବାଟରେ ଆଗେଇ ନେବାର ଶିକ୍ଷା ହିଁ ସାହାଯ୍ୟ କରିଥାଏ। ନିଜର ଦାୟିତ୍ୱବୋଧକୁ ଉଜ୍ଜୀବିତ କରାଇବା ସହ ସମାଜ ସଚେତନ ହେବାକୁ ପ୍ରେରଣା ଦେଇଥାଏ ବୋଲି ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ କହିବା ସହ ପ୍ରତି ଓଡ଼ିଆଙ୍କ ଆରାଧ୍ୟ ଦେବତା ବିଦିତ ଜଗନ୍ନାଥ ସଂସ୍କୃତିରୁ ଆମେ ଏହି କଥା ଶିକ୍ଷା ଲାଭ କରିଥାଉ ବୋଲି ମତବ୍ୟକ୍ତ କରିଥିଲେ। ରବିବାର ଅପରାହ୍ନରେ ତିହିଡ଼ି ବ୍ଲକ ଅନ୍ତର୍ଗତ ଗୁଆମାଳ ପଞ୍ଚାୟତସ୍ଥିତ ବୀଣାପାଣି ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସେ ଏହିଭଳି ମତବ୍ୟକ୍ତ କରିବା ସହ ନିଜକୁ ଏମିତି ଭାବେ ଗଢ଼ିବା ଉଚିତ ଯେମିତି ସଫଳତା ଆପେ ଆପେ ଆମ ହାତ ପାହାନ୍ତାରେ ପହଞ୍ଚିଯିବ ବୋଲି ସେ ଉପସ୍ଥିତ ବିଦ୍ୟାର୍ଥୀମାନଙ୍କୁ ପରାମର୍ଶ ଦେଇଥିଲେ। ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ପ୍ରଦୀପ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସମ୍ମାନିତ ଅତିଥି ଭାବରେ ସାଂସଦ ମଞ୍ଜୁଲତା ମଣ୍ଡଳ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଶାସକ ସୁଦର୍ଶନ ନାୟକ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ଅବସରପ୍ରାପ୍ତ ଓ ସ୍କୁଲ ପ୍ରତି ଅବଦାନ ଥିବା ବ୍ୟକ୍ତିବିଶେଷକୁ ସମ୍ବର୍ଦ୍ଧିତ କରାଯାଇଛି ଓ ସ୍କୁଲ ପ୍ରତି ଅବଦାନ ଥିବା ବ୍ୟକ୍ତିବିଶେଷକୁ ସମ୍ବର୍ଦ୍ଧନା ଦିଆଯିବା ସହ ସୁବର୍ଣ୍ଣ ଜୟନ୍ତୀ ସ୍ମରଣିକା ଶ୍ୱେତାମ୍ବର ମୁଖ୍ୟ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ସେହିପରି ସକାଳେ ଏକ ଗଣଦୌଡ଼ର ଆୟୋଜନ କରାଯିବା ସହ ଗୁରୁପୂଜନ, ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ସମାରୋହରେ ସ୍କୁଲର ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ, ସ୍ଥାନୀୟ ଅଞ୍ଚଳର ସାଧାରଣ ଲୋକ ଯୋଗଦେଇ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ମାର୍ଟ ୱିଣ୍ଡୋ ସିଷ୍ଟମ୍ସର UPVC Windows and doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.